ବର୍ତ୍ତମାନ ଡ୍ୟୁଟି ଯାଉଛି ଆଉ ଆଜି ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ଅଲରେଡ଼ି ମୋର ଲେଟ୍ ହେଇଗଲାଣି। କାରଣ କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲି, ସେଥିପାଇଁ ମୋର ଉଠିବା ବି ଲେଟ୍ ହେଲା। ଏଇଟା ହେଉଛି ଥ୍ରୀ ଟାଉନ୍ ପୋଲିସ ଷ୍ଟେସନ୍ କର୍ଣ୍ଣୁଲର। ପୁରା ଏସବୁ ଗଭର୍ଣ୍ଣମେଣ୍ଟର ଅଛି କଲୋନୀ। ଆଉ ମୁଁ କାମ କରୁଛି ମେଡ଼ିକାଲ କ୍ୟାଣ୍ଟିନରେ। ତ ଦେଖିବା। ଫାଇନାଲି ମୁଁ ଆସି ଟ୍ରାଫିକ୍ ପାଖରେ ପହଞ୍ଚି ଯାଇଛି। ମୋ ଭଏସଟା କ୍ଲିଅର୍ ହେଉନଥିବ। ଆଉ ବର୍ତ୍ତମାନ ଟ୍ରାଫିକ୍ ଷ୍ଟପ୍ ଅଛି, ଏଇ ଟାଇମ୍ରେ ମୁଁ ପଳେଇବି। ଦେଖ କେତେ ଆଚ୍ଛା ସିଷ୍ଟମେଟିକ୍ ସବୁ ଅଛି। ସେପଟେ ସିନା ପଳେଇଲେ, ଏପଟେ କିନ୍ତୁ ଟ୍ରାଫିକ୍ର କୌଣସି ସୁବିଧା ନାହିଁ, ତ ମୋତେ ଟିକେ ଦେଖିକି ଯିବାକୁ ପଡ଼ିବ। ମୋତେ ଏପଟେ ଗାଡ଼ି ପାରିବାକୁ ବହୁତ ଡର ଲାଗେ। ଗାଡ଼ି ମାନେ ଦେଖ କେତେ ସବୁ ଫାଷ୍ଟ ଆସୁଛନ୍ତି, ତ ଆମକୁ ଦେଖିକି ଯିବାକୁ ପଡ଼ିବ। ଫାଇନାଲି ଆମେ ଏପଟକୁ ପଳେଇ ଆସିଛୁ। ପହଞ୍ଚ ପହଞ୍ଚ ଅଟୋବାଲା ପଚାରୁଛନ୍ତି କୁଆଡ଼େ ଯିବ, ଏ ବାଟ ଟିକେ ଛାଡ଼, ଆମେ ସେପଟକୁ ଯାଅ। ତ ଦେଖ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ପୋଷ୍ଟଟା ସେପଟେ ରହିଗଲା, ଦେଖାଯାଉନି। ମୁଁ ଯାଉଛି ଚାଲି ଚାଲିକା। ରୁମ୍ଟା ମୋର ପାଖରେ ଅଛି, 5 10 5-7 ମିନିଟ୍ ଲାଗିବ ହାଇଏଷ୍ଟ। ବହୁତ ଦିନ ହେଲା ମୁଁ ଟିକେ ଟାଇମ୍ ଦେଇପାରୁନଥିଲି ୟୁଟ୍ୟୁବରେ, କାରଣ ଟିକେ ବିଜି ରହୁଥିଲି। ଆଉ ମୋ ଭଏସଟା ବି କ୍ଲିଅର୍ ହେଉନଥିବ, କାରଣ ମୋର ମାଇକ୍ଟା ଯେଉଁ ଥିଲା ଏଇଟା ମୁଁ ଘରେ ଛାଡ଼ି ଦେଇ ଆସିଛି। ତ ଦେଖ, ମୁଁ ଯାଉଛି ବର୍ତ୍ତମାନ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ସେଇ ଗେଟ୍ ପାଖରେ, ଯେଉଁ ଗେଟ୍ ଦେଇ ମୁଁ ଭିତରକୁ ଯିବି। ଏଇଟା ହେଉଛି ସେଇ ଗେଟ୍। ଆକ୍ଚୁଆଲି ଏପଟେ ବାହାରିବା କଥା, ମାନେ ସେପଟେ ମେନ୍ ଗେଟ୍ ଅଛି, ଏପଟେ ବାହାରିବା କଥା। କିନ୍ତୁ ଲୋକମାନେ ତ ଜାଣିଥିବ, ଇଣ୍ଡିଆ ଲୋକ, ଯେଉଁପଟେ ବାହାରିବ ସେବାଟେ ସେମାନେ ପଶିବେ। ଗୋଟେ ଆମ୍ବୁଲାନ୍ସ କ'ଣ ଗଲା। ଟ୍ରାଫିକ୍ ତ ଇଏ ମୋତେ ବେଶୀ ଭିଡ଼ ଲାଗୁଛି, ଏପଟୁ ସେପଟୁ ଯିବୁନି। ଦେଖ କେତେ ଭିଡ଼। ଆଉ ଆଜି ବି ଦେଖ ସବୁ ଭିଡ଼ କେତେ ହେଇଛି ସବୁ ଦେଖ। ଏଇଟା ହେଉଛି ଶୌଚାଳୟ ପବ୍ଲିକ୍ ପାଇଁ, 10 ଟଙ୍କା ଦେଇକି ଆପଣ ଲାଟ୍ରିନ୍ ଯାଇପାରିବେ। ଫାଇନାଲ୍ ଦେଖ କେତେ ଭିଡ଼ ସବୁ ଅଛି ଆଜି। ଆଜି ଫ୍ରିରେ ବୋଧେ ଟ୍ରିଟମେଣ୍ଟ କି ଯେଉଁ ଡେଲିଭରି ପେସେଣ୍ଟମାନଙ୍କର ବୋଧେ ଚେକଅପ୍, ସେଥିପାଇଁ କି ସୋମବାର, ମଙ୍ଗଳବାର, ବୁଧବାର, ଶନିବାର, ରବିବାରକୁ ଛାଡ଼ିଲା ପରେ ଏଠି ପ୍ରାୟ ଟାଇମ୍ ଭିଡ଼ ରୁହେ। ଆଉ ଏ ମେଡ଼ିକାଲଟା ପୁରା 20 ଏକର୍ସ, ହଁ, 20 acres medical college with medical. ଦେଖ, ଏଇ ରାସ୍ତାରେ ସବୁ ଗାଡ଼ି ଥୁଆ ହେଇଛି। ଫାଇନାଲି ମୋର ତ ଆଜି ଲେଟ୍ ହେଇଯାଇଛି। ଦି ସାଇଡ଼୍ରେ ସବୁ ଗାଡ଼ି ରଖିଛନ୍ତି। ମୋତେ ଏଥିପାଇଁ ଭଲ ଲାଗୁଛି ଏଟା, ମାନେ ଏଠି ତୁମକୁ ଲାଗିବ ତୁମେ ଗାଁ ରହିଲା ଭଳିଆ, କାରଣ ଦେଖ ଗଛ ଛାଇ, କେତେ ଥଣ୍ଡା। ଭିତର ମାହୋଲଟାକୁ ସେମିତି ବନାଯାଇଛି ଗଛ ଫଛ ଲଗେଇକି। ଏଇଟା ଗୋଟେ ବଡ଼ ଲାଇବ୍ରେରୀଟା ଦେଖ, ଯେଉଁଠି ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ସବୁ ପଢ଼ାପଢ଼ି କରିବା ପାଇଁ, ମେଡ଼ିକାଲ ଷ୍ଟୁଡେଣ୍ଟ। ଆମ ଏଇ କ୍ୟାଣ୍ଟିନ୍ଟା ଆପଣ ଦେଖିପାରୁଥିବେ, ଜଣାପଡ଼ୁନି। ଭିତରେ ବଡ଼ ଏରିଆ, ବାହାର ସବୁ ଗଛ ଫଛ ଲଗାଇ ତାକୁ ମାନେ ମାହୋଲଟାକୁ ଥଣ୍ଡା କରି ରଖାହେଇଛି। ବାହାରେ ଭିଡ଼ ଜଣାପଡ଼ୁନି, ଭିତରେ କିନ୍ତୁ ବହୁତ ଭିଡ଼। ଫାଇନାଲି ମୁଁ ଆସି ପହଞ୍ଚିଗଲି। ଏଇଟା ଆମ ଟି କାଉଣ୍ଟର, ଯେଉଁଠି ଟି ଷ୍ଟଲ୍, ଯେଉଁଠି ଚା ଫା ଦିଆ ହୁଏ। ଆଉ ଅଙ୍କଲ ଆଣ୍ଟି ବି ଅଛନ୍ତି। ମୋର ଅଲରେଡ଼ି ଆଜି ଲେଟ୍ ହେଇଯାଇଛି, 11ଟା କେତେ ଦେଖ। ଆଉ କିଛି ବି ରେଡ଼ି ନାହିଁ। ମଉସା କ'ଣ କହୁଥିଲା, ଆଉ କିଛି ଖାଲି ବିରିୟାନୀ ହଣ୍ଡା ଆଣି ମଉସା ଥୋଇ ଦେଇଛି, ଆଉ କିଛି ବି ରେଡ଼ି ନାହିଁ। ମୋତେ ଏଇନା ସବୁ ରେଡ଼ି କରିବାକୁ ପଡ଼ିବ।